ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ହକି ମହାସମର, ଓଡ଼ିଶାରେ ବିଶ୍ୱକପ୍, କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଦେଶ। ଆଉ ସମସ୍ତଙ୍କୁ ଏବେ ଘାରିଛି ହକି ଫିଭର। ବିଶ୍ୱକପ୍ ହକି ଗ୍ରୁପ୍ ସିର ପ୍ରଥମ ମ୍ୟାଚ୍ କାନାଡା ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଛି। ପ୍ରଥମାର୍ଦ୍ଧର ଦୁଇ କ୍ୱାର୍ଟର ଖେଳ ଶେଷ ସୁଦ୍ଧା ଉଭୟ ଦଳ କେହି କାହାରିକୁ ଗୋଲ୍ ଦେବାରେ ବିଫଳ ହୋଇଛନ୍ତି। ପୂର୍ବରୁ ଦୁଇ ଦଳ ଖେଳିଥିବା ନିଜର ପ୍ରଥମ ମ୍ୟାଚ୍ରେ ପରାଜିତ ହୋଇଥିଲେ। ବିଶ୍ୱକପ୍ ହକିର ଗ୍ରୁପ୍ ସିରେ ଆଜି ଟାଇଟଲ୍ ଦାବିଦାର ବେଲଜିୟମ ଓ ଭାରତ ମଧ୍ୟରେ ହେବ କଡ଼ା ଟକ୍କର। ଦୁଇ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଭାରତ ତାର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-0 ଗୋଲ୍ରେ ହରାଇଥିଲା ବେଳେ କାନାଡା ବିପକ୍ଷରେ 2-1ରେ ବିଜୟୀ ହୋଇଥିଲା ବେଲଜିୟମ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ସହ ବିଜୟ ହାସଲ କରିଥିଲେ ମଧ୍ୟ କେତେକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ବିଶେଷକରି ପେନାଲ୍ଟି କର୍ଣ୍ଣରକୁ ଗୋଲ୍ରେ ପରିଣତ କରିବାରେ ସୃଷ୍ଟି ହୋଇଥିଲା ସମସ୍ୟା। ତେବେ ୱାର୍ଲଡର ନମ୍ବର 3 ବେଲଜିୟମ ବିପକ୍ଷରେ ଏଭଳି ତ୍ରୁଟି ମହଙ୍ଗା ସାବ୍ୟସ୍ତ ହୋଇପାରେ। ବେଲଜିୟମଠାରୁ କଡ଼ା ମୁକାବିଲାର ଆଶା କରୁଛି ଭାରତ। ଗତ 5 ବର୍ଷ ମଧ୍ୟରେ ବେଲଜିୟମ ଭାରତ ଉପରେ ଭାରି ପଡ଼ିଛି। 2013ରୁ ଏପର୍ଯ୍ୟନ୍ତ ଦୁଇ ଦେଶ ପରସ୍ପର ବିରୋଧରେ 19 ଥର ଖେଳିଛନ୍ତି। ଏଥିରୁ ବେଲଜିୟମ 19ଟି ମ୍ୟାଚ୍ ଜିତିଥିଲା ବେଳେ ଭାରତ ମାତ୍ର 5ଟି ଜିତିଛି। ଗୋଟିଏ ମ୍ୟାଚ୍ ଡ୍ର ରହିଛି। ବହୁଚର୍ଚ୍ଚିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ କର୍ମଚାରୀ ସୁନୀଲ ସାହୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଏହି ମାମଲାରେ ପୋଲିସ ମୁଖ୍ୟ ତଥା ଏକମାତ୍ର ଅଭିଯୁକ୍ତ କଟକ ବାସିନ୍ଦା ନିରଞ୍ଜନ ବେହେରାକୁ ଗିରଫ କରିଛି। ତେବେ ନିଜ ମହିଳା ବନ୍ଧୁଙ୍କୁ ଯୌନ ନିର୍ଯାତନା ଦେଉଥିବା ସୁନୀଲକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଏହି ଷଡ଼ଯନ୍ତ୍ର ରଚାଯାଇଥିବା ପୋଲିସ କହିଛି।
ପ୍ରତିଶୋଧରୁ ହତ୍ୟା। ପିଲାଦିନର ମହିଳା ବନ୍ଧୁଙ୍କ ରାସ୍ତାର କଣ୍ଟାକୁ ସବୁଦିନ ଲାଗି ହଟାଇବାକୁ ଯାଇ ହାତରେ ବନ୍ଧୁକ ଧରିଲା ବନ୍ଧୁ। ହତ୍ୟାକାରୀ ସାଜିଲା କଟକ ଆଲମଚାନ୍ଦ ବଜାରର ନିରଞ୍ଜନ ବେହେରା। ପ୍ରାୟ 4 ମାସ ପୂର୍ବରୁ ସୁନୀଲକୁ ହତ୍ୟା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ନିରଞ୍ଜନ। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ କର୍ମଚାରୀ ସୁନୀଲ ସାହୁ ହତ୍ୟା ମାମଲାର ତଦନ୍ତ ପରେ ଏହି କଥା ହିଁ ସାମ୍ନାକୁ ଆସିଛି। ଏହା ସହ ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ଓ ଖାଲି କାଟ୍ରିଜ ସହ ହତ୍ୟା ସମୟରେ ନିରଞ୍ଜନ ବ୍ୟବହାର କରିଥିବା ଗାଡ଼ିକୁ ମଧ୍ୟ ଜବତ କରିଛି ପୁଲିସ।
ଏଇ ଯେଉଁ ତାଙ୍କର ଥିଲା ମାନସିକ ତଥା ଶାରୀରିକ ନିର୍ଯାତନା ଥିଲା, ସେ ଯେଉଁ ମହିଳା ଲେକ୍ଚରର, ସିଏ ତାଙ୍କର ନିଜର ବନ୍ଧୁ ଜଣେ କୁ କହିଲେ। ସେ ବନ୍ଧୁ ଜଣକ ତାଙ୍କର ସ୍କୁଲ ଫ୍ରେଣ୍ଡ ଏବଂ ସିଏ ହିଁ ହେଲେ ଏଥିରେ ଆକ୍ୟୁଜ୍ଡ। ଯିଏ ଏ କଥା ଶୁଣିଲା ପରେ ଭାବିଲେ ଯେ ଏ ପ୍ରକାର ଲୋକକୁ ନିଶ୍ଚିତ ଭାବରେ କିଛି ଦଣ୍ଡ ଦରକାର, ସିଏ ରହିବା କଥା ନୁହେଁ।
ଘଟଣାଟି ଥିଲା କିଛି ଏମିତି। ଢେଙ୍କାନାଳରେ ଥିବା ଏକ ବେସରକାରୀ କଲେଜରେ ସୁନୀଲ ପ୍ରଶାସନିକ ଅଧିକାରୀ ଥିବା ବେଳେ ସମ୍ପୃକ୍ତ ମହିଳା ଅଧ୍ୟାପିକା ଭାବେ କାର୍ଯ୍ୟ କରୁଥିଲେ। ସୁନୀଲ ସମ୍ପୃକ୍ତ ମହିଳା ଅଧ୍ୟାପିକାଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। ତାଙ୍କ ଦରମା ଟଙ୍କା ମଧ୍ୟ ହଡପ କରିଥିଲେ। କିନ୍ତୁ କିଛି ମାସ ତଳେ ସୁନୀଲ ସେହି ଚାକିରି ଛାଡ଼ି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ସୁପରଭାଇଜର ଭାବେ ନିଯୁକ୍ତ ହେବା ପରେ ମଧ୍ୟ ସମ୍ପୃକ୍ତ ମହିଳାଙ୍କ ପିଛା ଛାଡ଼ି ନଥିଲେ। ଏନେଇ ମହିଳା ଅଧ୍ୟାପିକା ଜଣକ ତାଙ୍କ ବାଲ୍ୟ ବନ୍ଧୁ ନିରଞ୍ଜନକୁ ଜଣାଇଥିଲେ। ଏହାପରେ ନିରଞ୍ଜନ ଗତ 25 ତାରିଖ ଦିନ ଏହି ଘଟଣାକୁ ଅଞ୍ଜାମ ଦେଇଥିଲେ।
ଯୋ ଲେଡି ତାଙ୍କୁ ଆପଣ ଯୋ ତାଙ୍କର ଦୁଃଖ ଥିଲା, ଯୋ ତାଙ୍କର ଉପରେ ଅତ୍ୟାଚାର ହେଇଥିଲା, ଯୋ ବିଭିନ୍ନ ଜିନିଷ ତାଙ୍କୁ କହିଥିଲେ, ସେଇରୁ ସେଣ୍ଟିମେଣ୍ଟାଲ ହେଇକି ଇଏ ଘଟଣା କରିଛି। ଲେଡିର ତାଙ୍କ ପର୍ସନାଲ କିଛି ଇନଭଲଭମେଣ୍ଟ ଏବେ ପର୍ଯ୍ୟନ୍ତ ଆମେ ପାଇନାହିଁ। ଏ ବି ଆମେ କିଛି ଏମିତି କିଛି ପାଇନାହିଁ ଏଭିଡେନ୍ସ କି ଯୋଉ ଭିତରେ ଲେଡି ତାଙ୍କୁ କହିଛନ୍ତି କି ଯାଇକି ତାଙ୍କୁ ମାରିଦେବେ।
ଆଶ୍ଚର୍ଯ୍ୟର କଥା ଏଇକି ଯେ ହତ୍ୟାକାଣ୍ଡ ଘଟାଇବାର 3 ଦିନ ପରେ ସମ୍ପୃକ୍ତ ମହିଳା ବନ୍ଧୁଙ୍କ ସହ ବାଲିଯାତ୍ରା ବୁଲିବାକୁ ଆସିଥିଲା ନିରଞ୍ଜନ।
ଯେଉଁ ମହିଳା ବନ୍ଧୁଙ୍କର ସମ୍ମାନ ରକ୍ଷା କରିବାକୁ ଯାଇ ନିରଞ୍ଜନ ବେହେରା ଏତେ ବଡ଼ ହତ୍ୟାକାଣ୍ଡ ଘଟାଇଲା, ସମ୍ପୃକ୍ତ ମହିଳା ବନ୍ଧୁଙ୍କୁ ଏ ଷଡ଼ଯନ୍ତ୍ର ବାବଦରେ କେମିତି ସୂଚନା ମିଳିଲା ନାହିଁ, ତାହା ଏବେ ବି ଏକ ପ୍ରହଳିକା ହୋଇ ରହିଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
Rourkela Rajgangpur Biju expressway tollgate ନିକଟରୁ ଲୁଟ୍। ଟ୍ରକ୍ ଡ୍ରାଇଭରଙ୍କୁ ମାଡ଼ ମାରିବା ସହ ବନ୍ଧୁକ ମୁନରେ 60,000 ଟଙ୍କା ଓ ମୋବାଇଲ ଫୋନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ରାଉରକେଲା ହାଇଟେକ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଜଣକ ଝାଡ଼ଖଣ୍ଡ କୋଡେରାମା ଅଞ୍ଚଳର ମହେଶ ଯାଦବ। ସେ ଝାରସୁଗୁଡ଼ାରୁ ପଶ୍ଚିମବଙ୍ଗ ଟ୍ରକ୍ ନେଇ ଯାଉଥିଲେ। ଗତକାଲି ରାତିରେ ସେ ଟୋଲଗେଟ୍ ନିକଟରେ ଶୋଇପଡ଼ିଥିଲେ। ତେବେ ଆଜି ଭୋରରୁ ଏହି ଘଟଣା ଘଟିଛି।
राजगामपुर टोल टैक्स के मतलब समक्ष हमने गाड़ी खड़ा किया, जो कि 3 गाड़ियां लगातार, बहुत गाड़ियां थी। तो 5 बजे भोर चार जन आए और शीशा काट करके और गेट खोल लिए। गेट खोल करके हम सोचे कि मेरा कोई आदमी है क्या। इसके बाद उन लोग हमारा मुंह बांध दिया और वार किया, फिर रिवॉल्वर दिखाया। इसके बाद हमने हाथ ऊपर किया तो वो उसका क्या था, धारदार कोई चीज था जो कि मारा, जो कि हमारा तीनों अंगुलियां कट गई है।
ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଗୋଡ଼ିବାରି ହାତୀ ପ୍ରକଳ୍ପରେ ଗଡ଼ିଲା ସଫାରି ଗାଡ଼ି। ପର୍ଯ୍ୟଟକ ଅଭୟାରଣ୍ୟର ମଜା ଉଠାଇବା ସହିତ ଜଙ୍ଗଲରେ ବି ବୁଲିପାରିବେ। ହାତୀଙ୍କ ଚଳପ୍ରଚଳ ଅଞ୍ଚଳ ଡେରାସ ଡ୍ୟାମ୍ ବୁଲିବା ସହିତ ଫଟୋ ବି ଉଠାଇ ପାରିବେ। ରବିବାରଠାରୁ ଆରମ୍ଭ ହୋଇଛି ଏହି ସେବା।
ଚନ୍ଦକା ଅଭୟାରଣ୍ୟରେ ଏଣିକି ଆଉ ଚାଲି ଚାଲି ବୁଲିବାକୁ ପଡ଼ିବ ନାହିଁ, କାରଣ ଗାଡ଼ିରେ ବୁଲିବେ ପର୍ଯ୍ୟଟକ। ରବିବାରଠାରୁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟର ଗୋଡ଼ିବାରି ହାତୀ ପ୍ରକଳ୍ପରେ ଆରମ୍ଭ ହୋଇଛି ସଫାରି ଗାଡ଼ି ବ୍ୟବସ୍ଥା। ପର୍ଯ୍ୟଟକମାନେ ଗାଡ଼ିରେ ବସି ବୁଲିବାର ମଜା ଉଠାଉଛନ୍ତି। ଅଭୟାରଣ୍ୟର କୁମାରଖୁଣ୍ଟି, ଚନ୍ଦକା ଆଠଗଡ଼ର ବର୍ଡର ଅଞ୍ଚଳ, ଡେରାସ ଓ ଝୁମୁକା ଡ୍ୟାମ୍ ବୁଲିପାରିବେ ପର୍ଯ୍ୟଟକ। ନନ୍ଦନକାନନ ସଫାରି ପରେ ହାତୀ ଅଭୟାରଣ୍ୟରେ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ହେଉଥିବାରୁ ପର୍ଯ୍ୟଟକମାନେ ବେଶ୍ ଖୁସି। ରାଜଧାନୀ ଉପକଣ୍ଠ ହୋଇଥିବାରୁ ପର୍ଯ୍ୟଟକଙ୍କ ଗହଳି ବି ଲାଗୁଛି।
Gotekana picnic we have planned today, and I got the opportunity to see all the wild animals, and this is my first time that I have come over here. I am very excited and to see, and we are first time sitting in this safari, and so really we all the family members and our batchmate and girls and with our family, kids and everybody, we are present over here. We are jointly, we want to enjoy and see the beautiful. Hope you enjoy.
ଗାଡ଼ି ଆଜି ପ୍ରଥମ ଥର ପାଇଁ ଚାଲୁଛି। We are lucky, ମୁଁ କହିବି କି we are very lucky to get the chance for this nature walk. We all are very excited.
Enjoying a lot here and I'm very excited for the safari thing, and it's a very nice place and like greenery and all here, and I'm enjoying.
ଅଭୟାରଣ୍ୟରେ 3 ପୋଷା ହାତୀ ଶଙ୍କର, ନନ୍ଦ ଓ ଯଶୋଦା ଥିବାବେଳେ ଆଉ କିଛି ହାତୀଙ୍କ ଚଳପ୍ରଚଳ ରହିଛି। ପୂର୍ବରୁ ଅଭୟାରଣ୍ୟରେ ଚାଲି ଚାଲି ବୁଲିବାକୁ ପଡୁଥିଲା। ଏବେ ପ୍ରଥମ ପର୍ଯ୍ୟାୟରେ 9ଟି ଗାଡ଼ିର ବ୍ୟବସ୍ଥା କରାଯାଇଛି। 12 ଏବଂ 8ଟି ସିଟ୍ ବିଶିଷ୍ଟ ଗାଡ଼ିର ବ୍ୟବସ୍ଥା ହୋଇଛି। ସିଟ୍ ପିଛା ଦାମ ରହିଛି 200 ଟଙ୍କା। ଯଦି ସିଟ୍ ଠାରୁ କମ୍ ପର୍ଯ୍ୟଟକ ହୁଅନ୍ତି ଓ ଗାଡ଼ିରେ ଯିବାକୁ ଇଚ୍ଛା କରିବେ, ସେମାନେ ସବୁ ଟଙ୍କା ପୈଠ କରି ଗାଡ଼ିରେ ବୁଲିପାରିବେ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ପ୍ରତି ଗାଡ଼ିରେ ଜଣେ ଲେଖାଏଁ ବନ କର୍ମଚାରୀ ଗାଇଡ୍ ରହିବେ।
ସଫାରି ସର୍ଭିସଟା ଆରମ୍ଭ ହେଲା ଆଜି। ଆମର ଫାଷ୍ଟ ଟ୍ରିପ୍ରେ ଚାରିଟା ଭେହିକିଲରେ 32 ଜଣ ଯାଇଛନ୍ତି। ଆଉ 8 ସିଟରକୁ ପର୍ ସିଟ୍ ପାଇଁ 200 ରୁପିଜ୍ ରଖାହେଇଛି। ଆଉ ଗୋଟେ ସର୍କିଟଟା ପାଖାପାଖି 2.5 ଘଣ୍ଟା ଲାଗୁଛି ଗୋଟେ ସର୍କିଟ ମୁଭମେଣ୍ଟ କରିବା ପାଇଁ। ସେଥିରେ କୁମାରଖୁଣ୍ଟିରୁ ଡିଷ୍ଟ୍ରିକ୍ଟ ବର୍ଡ଼ର, ଡିଷ୍ଟ୍ରିକ୍ଟ ବର୍ଡ଼ରରୁ ଆମର ବେହେଣ୍ଟା ସାହି ହେଇକି ଝଲରା ହେଇ ଡେରାସ, ତାପରେ ଝୁମକା ହେଇକି ଗୋଡ଼ିବାରି ପହଞ୍ଚିବ।
ଆମେ ସମସ୍ତେ ମିଶିକି ଏଠିକି ଆସିଛୁ। We are enjoying a lot. I think I'm going to enjoy, ବହୁତ enjoy କରିବୁ।
ଚନ୍ଦକା ଅଭୟାରଣ୍ୟର ଗୋଡ଼ିବାରି ସହ ଡେରାସରେ ମଧ୍ୟ ଏହି ଗାଡ଼ିର ବ୍ୟବସ୍ଥା କରାଯାଇଛି। ଡେରାସରେ ପର୍ଯ୍ୟଟକଙ୍କ ରହିବା ଲାଗି ନେଚର କ୍ୟାମ୍ପ ବି ଖୋଲାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଆମର ସ୍ପେଶାଲ ସେଗମେଣ୍ଟ ଆଇପିଏସ୍ ଫିଟନେସ୍ ଫଣ୍ଡାରେ ଏଥର ଦେଖିବା Odisha State Police Housing and Welfare କର୍ପୋରେସନର ସିଏମ୍ଡି ଲଳିତ ଦାସଙ୍କ ଫିଟନେସ୍ ମନ୍ତ୍ର। ବୟସ 50ରୁ ଅଧିକ ହେଲାଣି, ଏବେ ବି ସେ ଅଛନ୍ତି ସୁସ୍ଥ ଓ ନିରୋଗ।
ତାଙ୍କ ଫିଟନେସ୍ ପାଇଁ ସେ ଅନ୍ୟ ପୋଲିସ ଅଧିକାରୀଙ୍କ ପାଇଁ ଏବେ role model. Cycling, table tennis, golf ସାଙ୍ଗକୁ ସେକ୍ସୋଫୋନ୍ ତାଙ୍କୁ ରଖିଛି ଆଜି ବି ଫ୍ରେଶ୍ ଆଣ୍ଡ ଫାଇନ୍। ତେବେ ଚାଲନ୍ତୁ ଦେଖିବା ଆଜି ଆଇପିଏସ୍ ଲଳିତ ଦାସଙ୍କ ଫିଟନେସ୍ ଫଣ୍ଡା।
ଆଇପିଏସ୍ ଲଳିତ ଦାସ 6 ବର୍ଷ ଗୃହ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଦାୟିତ୍ୱ ତୁଲାଇବା ପରେ ଏବେ Odisha Police Housing and Welfare କର୍ପୋରେସନର ସିଏମ୍ଡି। ଲଳିତଙ୍କ ଚେହେରା କହୁଛି ସେ କେତେ ଫିଟ୍ ଆଉ ଫାଇନ୍। ବୟସ ଛୁଇଁଲାଣି 54, କିନ୍ତୁ ତାଙ୍କ ଶରୀରରେ ବାରି ହେଉନି ବୟସର ଛାପ। ସୁସ୍ଥ, ସତେଜ ଆଉ ସକ୍ରିୟ। କାହିଁକି ଆଇପିଏସ୍ ଲଳିତ ଏତେ ସ୍ମାର୍ଟ ଆଉ ଆକ୍ଟିଭ, ଏ ଭିଜୁଆଲ ତାର ପ୍ରମାଣ। ହଁ, ସାଇକ୍ଲିଂ ତାଙ୍କ ପ୍ରମୁଖ ଏକ୍ସରସାଇଜ। ସକାଳୁ ସକାଳୁ ସାଇକ୍ଲିଂ ବିନା ଆରମ୍ଭ ହୁଏନି ଲଳିତଙ୍କ ଦିନଚର୍ଯ୍ୟା। ଅନେକ ହୁଏତ ଜାଣିନଥିବେ, କେବଳ ସୋମବାରକୁ ଛାଡ଼ି ସେ ଦୈନିକ 42 କିଲୋମିଟର ସାଇକ୍ଲିଂ କରନ୍ତି।
ସାର୍ଙ୍କୁ ଦେଖିଲା ପରେ କ'ଣ ଲାଗୁଛି, ସାର୍ଙ୍କ ବୟସ କେତେ ହେଇଥିବ? 40, 45, 50 ଜମା ନୁହଁ। ସାର୍ଙ୍କୁ ବର୍ତ୍ତମାନ 54 ଇୟର୍। ତେବେ 54 ବର୍ଷ ବୟସରେ ବି ସେ କିଭଳି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ପଚାରି ବୁଝିବା।
ଫିଟନେସ୍ ରହିବା ପାଇଁ ହେଲେ ଏଭ୍ରିଡେ ୱାର୍କଆଉଟ୍ ଦରକାର। ଏଭ୍ରିଡେ ୱାର୍କଆଉଟ୍ ପୁଣି ବିଭିନ୍ନ ଦିଗ ରହୁଛି। କାର୍ଡ଼ିଓ ଆପଣ କରିବେ, ୱେଟ୍ସ ମଧ୍ୟ କରିବେ ଏବଂ କିଛି ଗେମ୍ସ ଖେଳିବେ। ତେଣୁ ଏସବୁ କରିବା ସହିତ ୱାର୍କଆଉଟ୍ଟାକୁ ଯଦି ଏନ୍ଜୟ ନ କରିବେ, ତାହେଲେ ବର୍ଷ ବର୍ଷ ଧରି ୱାର୍କଆଉଟ୍ କରିବା କଷ୍ଟ କାମ। ତେଣୁ ୱାର୍କଆଉଟ୍ ସହିତ ଆଉ ଗୋଟେ ଜିନିଷ ହେଉଛି ଆପଣ କେତେ ଖୁସି ରହୁଛନ୍ତି। ଯଦି ଖୁସି ନ ରହିବେ ତେବେ ଦେହ ଭଲ ରହିବ ନାହିଁ କିମ୍ବା ଆପଣଙ୍କୁ ଫ୍ରେଶ୍ ଲାଗିବ ନାହିଁ।
ସାଇକେଲିଂ ସାରି ଲଳିତ ବାହାରି ଯାଆନ୍ତି ଅଫିସ। ସନ୍ଧ୍ୟାରେ ଅଫିସରୁ ଫେରି ପହଞ୍ଚି ଯାଆନ୍ତି ଟେବୁଲ ଟେନିସ୍ କୋର୍ଟରେ। ପ୍ରାୟ 1 ଘଣ୍ଟା ଝାଳ ବୁହାନ୍ତି। ଲଳିତ କୁହନ୍ତି, ଟେବୁଲ ଟେନିସ୍ ଖେଳିଲେ କାମ ଚାପରୁ ମନ ହାଲୁକା ହୋଇଯାଏ।
ସବୁବେଳେ ଅଫିସରେ ଆସିଲା ପରେ ଗୋଟେ ଭିତରେ ଗୋଟେ ଷ୍ଟ୍ରେସ୍ ଥାଏ। ଆମେ ଦେଖିଲୁ ଗେମ୍ is a method ଯେଉଁଥିରେ କି ବିଗ୍ ଷ୍ଟ୍ରେସ୍ ରିଲିଭର। ତେଣୁ ଗେମ୍ ଗୋଟେ ମନକୁ ଉତ୍ଫୁଲ୍ଲିତ କରେ ଏବଂ ତା ସହିତ ଗୋଟେ ସ୍କିଲ୍ ମଧ୍ୟ ଆକ୍ୱାୟାର କରାଯାଇପାରେ।
ସାଇକେଲିଂ, ଟେବୁଲ ଟେନିସ୍ ସହିତ ସୁଇମିଂ ବି କରନ୍ତି ଆଇପିଏସ୍ ଲଳିତ। ଗଲ୍ଫ ଖେଳିବା ତାଙ୍କ ଅନ୍ୟତମ ସଉକ। ଭୁବନେଶ୍ୱର ଗଲ୍ଫ କ୍ଲବର ସେ ନିୟମିତ ସଦସ୍ୟ। ବିଗତ 2 ବର୍ଷ ହେଲାଣି ନିୟମିତ ଗଲ୍ଫ କୋର୍ଟକୁ ଯାଇ ଅଭ୍ୟାସ କରୁଛନ୍ତି ଲଳିତ। ଚାକିରିର ଚାପ ଭିତରେ ବି ଟିକିଏ ସମୟ କାଢ଼ି ଶାରୀରିକ ବ୍ୟାୟାମ କରିବାକୁ ଟିପ୍ସ ଦିଅନ୍ତି ଲଳିତ।
ଯେଉଁମାନେ କହୁଛନ୍ତି ସମୟ ନାହିଁ, ତାମାନେ ସେମାନଙ୍କର ସେଥିପାଇଁ ପ୍ରାୟୋରିଟି ନାହିଁ। ତେଣୁ ସମସ୍ତେ ଏଇ ହେଲ୍ଥଟାକୁ ଗୋଟେ ପ୍ରାଧାନ୍ୟ ଦେବେ ଏବଂ ଦିନକୁ ଘଣ୍ଟାଟେ କାଢ଼ି ଏକ୍ସରସାଇଜ କଲେ ଭଲ ସ୍ୱାସ୍ଥ୍ୟ ରହିବ।
1992 ବ୍ୟାଚ୍ର ଆଇପିଏସ୍ କେନ୍ଦୁଝର, ସମ୍ବଲପୁର, ଯାଜପୁର, ଜଗତସିଂହପୁର ଏବଂ ଗଜପତିରେ ଏସ୍ପି ଭାବରେ ସଫଳତାର ସହିତ କାମ କରିଛନ୍ତି। ପରବର୍ତ୍ତୀ ସମୟରେ ତାଳଚେର ଡିଆଇଜି ଏବଂ ଭିଜିଲାନ୍ସରେ ଲଳିତ ଦେଖାଇଛନ୍ତି ତାଙ୍କ ଦକ୍ଷତା। କେନ୍ଦ୍ରାଞ୍ଚଳ ଆଇଜି ରହିବା ପରେ 6 ବର୍ଷ ରହିଥିଲେ ଗୃହ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଭାବେ। ତାଙ୍କ ପେସାଦାର ଜୀବନର ବଡ଼ ସଫଳତା ହେଲା ୟୁନାଇଟେଡ୍ ନେସନ୍ ପିସ୍ କିପିଂ ଫୋର୍ସର ସେ ଥିଲେ ସିଭିଲିଆନ ପୋଲିସ ଅଫିସର। ଖାଦ୍ୟପେୟରେ ଭାରି ସନ୍ତୁଳନ ରକ୍ଷା କରନ୍ତି ଆଇପିଏସ୍ ଲଳିତ। ତାଙ୍କ ସକାଳ ଜଳଖିଆରେ ଥାଏ ନନ୍ କୁକ୍ ଫୁଡ୍, ଅର୍ଥାତ୍ ରୋଷେଇ ହୋଇନଥିବା ଖାଦ୍ୟ। ଗଜାମୁଗ, ବୁଟ, ବାଦାମ ଏବଂ ଦହି ତାଙ୍କର ପସନ୍ଦର ଖାଦ୍ୟ। ଓଡ଼ିଆ ଖାଇବା ତାଙ୍କର ସବୁଠୁ ପ୍ରିୟ।
ପୋଲିସ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ମଧ୍ୟ ଲଳିତ ଦାସ ନିଜେ ସୁସ୍ଥ ରହିବା ପାଇଁ ସବୁଦିନ ସମୟ ବାହାର କରନ୍ତି ଏବଂ ସବୁଦିନ କିଛି ନା କିଛି ଏକ୍ସରସାଇଜ କରୁଛନ୍ତି। ସେଥିପାଇଁ ତ 54 ବୟସରେ ମଧ୍ୟ ସେ ନିଜକୁ ସୁସ୍ଥ ରଖିଛନ୍ତି ଏବଂ ନିରୋଗୀ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଶୀତୁଆ ସକାଳରେ ଝୁମିଲେ ରାଜଧାନୀବାସୀ। ଆରମ୍ଭ ହେଲା ପଥ ଉତ୍ସବ। ତୃତୀୟ ସଂସ୍କରଣର ପ୍ରଥମ ଦିନରେ ଜନପଥରେ ଦେଖିବାକୁ ମିଳିଥିଲା ବେଶ ଜନସମାଗମ। ମୋ ସହର ମୋ ଦାୟିତ୍ୱ ସଚେତନତା ବାର୍ତ୍ତା ଥିଲା ଆଜିର କେନ୍ଦ୍ରବିନ୍ଦୁ। ସହର ସବୁଜ ସୁନ୍ଦର ରହିଲେ ସବୁ ରବିବାର ପଥ ଉତ୍ସବର ମଜା ନେଇପାରିବେ ରାଜଧାନୀବାସୀ। ଅନ୍ୟପଟେ ପୂର୍ବ ଭଳି ଦେଖିବାକୁ ମିଳିଥିଲା ଖେଳକୁଦ, ନାଚ ଗୀତ ଓ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ।
ପୁଣି ଫେରିଲା ପଥୋତ୍ସବ। ଆଉ ପଥୋତ୍ସବ ପାଇଁ ସକାଳୁ ସକାଳୁ ଜନପଥରେ ଲାଗିଥିଲା ଲୋକଙ୍କ ଗହଳି। ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଭଳିକି ଭଳି କାର୍ଯ୍ୟକ୍ରମର ମଜା ନେଇଥିଲେ ରାଜଧାନୀବାସୀ। ପଥୋତ୍ସବକୁ ଉଦ୍ଘାଟନ କରିଥିଲେ ମେୟରଙ୍କ ସହ ସଂସ୍କୃତି ମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀ। ବିଶ୍ୱକପ୍ ହକି ପାଇଁ ସହରକୁ ସୁନ୍ଦର କରାଯାଇଛି, ଏହାର ସୁରକ୍ଷା ମୋର ଦାୟିତ୍ୱ ଓ ଆମର ଦାୟିତ୍ୱ ବୋଲି ବାର୍ତ୍ତା ବାଣ୍ଟିଥିଲେ। ମୋ ସାଇକେଲ, ମୋ ବସ୍ ଓ ମୋ ସହର ଏସବୁର ସୁରକ୍ଷାକୁ ନେଇ ଖାସ୍ ବାର୍ତ୍ତା ଦିଆଯାଇଥିଲା। ଲୋକଙ୍କ ସମର୍ଥନ ରହିଲେ ପ୍ରତ୍ୟେକ ରବିବାର ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ମେୟର କହିଛନ୍ତି।
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଏଇଥିପାଇଁକା ପଥ ଉତ୍ସବ ପୁଣି ଫେରିଲା। ନିଶ୍ଚିତ ଭାବେ ଆମ ସହର ଇଏ ଗୋଟେ ଯେଉଁ କହନ୍ତି ଯେ ଭ୍ୟାଲ୍ୟୁ ଆଡ଼ିସନ୍, ନିଶ୍ଚିତ ଇଏ ଗୋଟେ ଭ୍ୟାଲ୍ୟୁ ଆଡ଼ିସନ୍ ଥିଲା। ଲୋକ ଏଥିରେ ସାମିଲ ହେଉଛନ୍ତି, ଜନସହଯୋଗ ରହିଛି ଏବଂ ସହରକୁ ଭଲ ପାଉଥିବା ଲୋକମାନେ ଇଏ କହୁଛନ୍ତି। ଗୋଟିଏ ଅନୁରୋଧ ଯେ ଆମ ସହରଟି ଯେମିତି ଏବେ ଚକାଚକ ଅଛି, ସରସ ସୁନ୍ଦର କରି ରହୁ।
ଆମର ଦାୟିତ୍ୱ ହେଉଛି ଯେ ମୋର ଯେଉଁ ଦିଆହେଇଛି, ମୋ ସହର, ମୋ ବସ୍, ମୋ ସାଇକେଲ, ମୋର ହେଉଛି ମାନେ ଆମମାନଙ୍କର ସମସ୍ତଙ୍କର, ନୁହେଁ ମହାନଗର ନିଗମ, ନୁହେଁ ବିଡିଏ କି ନୁହେଁ ଅଥରିଟି, ସମସ୍ତଙ୍କର। ଆମେ ଯଦି ସମସ୍ତେ ସଚେତନ ହେବା, ସମସ୍ତେ ଦାୟିତ୍ୱ ନେବା, ଆମ ସହରକୁ ଏଇଭଳିଆ ଭାବେ ସବୁବେଳେ ଏହାର ଏମିତି ପ୍ରାଧାନ୍ୟ ରହିବ, ଏଇଭଳିଆ ମଧ୍ୟ ଟିପଟପ୍ ହେଇକି ରହିବ। ଅନୁରୋଧ କରିବି ଆକୁ ସମସ୍ତେ ଟିକେ ଆମେ ସଜାଗ ହେବା, ସମସ୍ତେ ମଧ୍ୟ ସଚେତନ ହେବା।
ଅନ୍ୟପଟେ ହକିର ଦୃଶ୍ୟ ବି ଦେଖିବାକୁ ମିଳିଥିଲା ପଥ ଉତ୍ସବରେ। ସ୍ପୋର୍ଟସ ହଷ୍ଟେଲ ଛାତ୍ରୀ ଖେଳିଲେ ହକି। ଖେଳ ମାଧ୍ୟମରେ ଶରୀରକୁ ସୁସ୍ଥ ରଖାଯାଇପାରେ ବୋଲି ଦେଇଥିଲେ ବାର୍ତ୍ତା। ଫୁଟବଲ, ବାସ୍କେଟବଲ, ବ୍ୟାଡମିଣ୍ଟନ, ସ୍କେଟିଂ ସାଙ୍ଗକୁ ସାଇକେଲ ଚାଳନାରେ ବ୍ୟସ୍ତ ଦେଖିବାକୁ ମିଳିଥିଲା ରାଜଧାନୀବାସୀଙ୍କୁ। ଏହାସହ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ଗୀତ ଓ ନାଚରେ ଝୁମିଥିଲା ରାଜପଥ। ଦେଢ଼ ବର୍ଷ ଅନ୍ତରରେ ଫେରିଥିବା ପଥୋତ୍ସବର ମଜା ନେଇଥିଲେ ସମସ୍ତେ।
ବଢ଼ିଆ ଲାଗୁଛି। ଏଇଟା ଗୋଟେ ଭଲ ଲୋକଙ୍କର ଡେଭଲପମେଣ୍ଟ ହେବ, ଲୋକମାନେ ଜାଣିବେ ଫିଜିକାଲ ଆକ୍ଟିଭିଟିଜ୍ ଦ୍ୱାରା କ'ଣ ଦେହର କ'ଣ ଭଲ ହେଉଛି। ଆଉ ଲୋକମାନେ ବି ଏଇଟା ଦେଖିଲେ ତାଙ୍କର ନଲେଜ ହେବ, ସେମାନେ ସ୍ପୋର୍ଟସ ଉପରେ ତାଙ୍କର ଧ୍ୟାନ ନଲେଜ ବଢ଼ିବ, ଆଉ ସେମାନେ ବି ଇଣ୍ଟରେଷ୍ଟ ହେବେ ତାଙ୍କ ପିଲାଙ୍କୁ ବି ଏମିତି ଆକ୍ଟିଭିଟିଜ୍ କରିବା ପାଇଁ।
ବହୁତ ଏକ୍ସାଇଟେଡ୍, ମାନେ ଆଫ୍ଟର ଲଙ୍ଗ ଟାଇମ୍ ରାହଗିରି ଫିର ସେ ହେଇଛି, ବହୁତ ଏନ୍ଜୟ କରୁଛୁ।
ବି କାହିଁକି ମୁଁ ନିଜ ଟ୍ୟାଲେଣ୍ଟ ଏଇଠି ଶୋ କରୁଛି। ସେକେଣ୍ଡ ଥିଙ୍ଗ, ଲୋକମାନେ ସେଇଟା ଦେଖୁଛନ୍ତି, ଭଲ ଲାଗୁଛି ସେମାନେ, ମୋତେ ଅବଭିୟସଲି ଭଲ ଲାଗେ ସେ ଜିନିଷଟା।
ଆଗରୁ ବି ଥରେ ଆସିଥିଲେ, ଏଠି ପ୍ରଥମେ ବି ଆସୁଛୁ, ବହୁତ ଖୁସି ଲାଗୁଛି କି ଏଠି ପ୍ରୋଗ୍ରାମ ସବୁ, ମ୍ୟୁଜିକ୍ ସବୁ, ସବୁ କିଛି ଅଛି, ସେ ବହୁତ ଖୁସି ଅଛୁ।
ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ଚାଲିଛି ଭଳିକି ଭଳି ଆୟୋଜନ। ସେ ସବୁ ଭିତରେ ପଥୋତ୍ସବର ମଜା ନିଆରା। ପ୍ରତି ରବିବାର ଏମିତି ପଥୋତ୍ସବ ଚାଲିଥାଉ ବୋଲି କହିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ଭିନ୍ନକ୍ଷମ ଦିବସ ପୂର୍ବରୁ ପାଳନ ହୋଇଛି ସ୍ପୋର୍ଟସ ମିଟ୍। ଦିବ୍ୟାଙ୍ଗଙ୍କୁ ନେଇ ଆୟୋଜିତ ହୋଇଛି ଖେଳକୁଦ। ଭୁବନେଶ୍ୱର ଓ ଏହାର ଉପକଣ୍ଠରୁ 700 ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି ୟୁନିଟ୍ 1 ବାଳକ ଉଚ୍ଚ ବିଦ୍ୟାଳୟରେ। 24ଟି ଇଭେଣ୍ଟରେ ଏହି ଦିବ୍ୟାଙ୍ଗ ସେମାନଙ୍କର କ୍ରୀଡ଼ା ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ଆସନ୍ତାକାଲି ପୋଖରୀପୁଟରେ ପାଳନ ହେବ ବିଶ୍ୱ ଭିନ୍ନକ୍ଷମ ଦିବସ। ଏହି ଅବସରରେ ବିଜୟୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବେ ବିଭାଗୀୟ ମନ୍ତ୍ରୀ।
ଆମର 2 ଦିନ ଯାକ ପ୍ରୋଗ୍ରାମ ହେବ। ବିଶ୍ୱ ଆମର ଭିନ୍ନକ୍ଷମ ଦିବସ ଯେଉଁ ପାଳନ କରାଯିବ, ସେଥିରେ ଆଜି ଅଛି ଆମର ସ୍ପୋର୍ଟସ୍ ଇଭେଣ୍ଟ ସବୁ ବିଭିନ୍ନ ସ୍ପେଶାଲ ସ୍କୁଲ ଏବଂ ଡିଫରେଣ୍ଟ NGOs ଯେଉଁମାନେ କି ସ୍ପେଶାଲ ଷ୍ଟୁଡେଣ୍ଟସ୍ ମାନଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ସବୁ ଡକା ହେଇଛି। କାଲି ହେଉଛି ଆମର ଆକ୍ଚୁଆଲି ବିଶ୍ୱ ଭିନ୍ନକ୍ଷମ ଦିବସ, ଯେଉଁଟାକି ଆମର VRCHରେ ପାଳନ କରାଯିବ ପୋଖରୀପୁଟରେ।
କର୍କଟ ରୋଗ ମୃତ୍ୟୁର କାରଣ ନୁହେଁ, ଆଗୁଆ ପଦକ୍ଷେପ ନେଲେ ଏହାକୁ ରୋକାଯାଇପାରିବ। ଏଥିପାଇଁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଲୋକଙ୍କ ମଧ୍ୟରେ ଏହି ସଚେତନତା ସୃଷ୍ଟି କରିବା ପାଇଁ ନୂଆଦିଲ୍ଲୀର ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମୀଣ ସ୍ନେହା ଫାଉଣ୍ଡେସନ ପକ୍ଷରୁ ଏକ ସାଇକେଲ ରାଲିର ଆୟୋଜନ କରାଯାଇଛି। 25 ଜଣଙ୍କୁ ନେଇ ଗଠିତ ଏକ ଟିମ୍ 5ଟି ରାଜ୍ୟର 14ଟି ଜିଲ୍ଲାରେ ସାଇକେଲ ରାଲି କରି ଲକ୍ଷାଧିକ ଲୋକଙ୍କୁ ସଚେତନ କରିବେ। ଏହି ସାଇକେଲ ଶୋଭାଯାତ୍ରା ଆଜି ବ୍ରହ୍ମପୁର ନିକଟସ୍ଥ ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କ୍ୟାମ୍ପସରୁ ବାହାରିଛି, ଯାହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ବଲିଉଡ ଅଭିନେତ୍ରୀ ତଥା ସମାଜସେବୀ ମନୀଷା କୋଇରାଲା। 23 ଦିନରେ ମୋଟ 1485 କିଲୋମିଟର ଅତିକ୍ରମ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ରାଲି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ହୋଇ ମହାରାଷ୍ଟ୍ରର ପୁଣେରେ ଅଭିଯାନ ଶେଷ କରିବ। ଏହି ଅଭିଯାନ ଦ୍ୱାରା ଲୋକଙ୍କୁ ସଚେତନ କରାଇବା ସହିତ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପାଇଁ ମଧ୍ୟ ଆୟୋଜକ ଫାଉଣ୍ଡେସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।
ଏଥିରେ ଆମର ଏଇଠୁ 5ଟା ଷ୍ଟେଟ୍ କଭର କରିବ। ସାଇକ୍ଲିଷ୍ଟ ମାନେ ସାଇକେଲ ଚଲେଇବେ। ସାଇକ୍ଲିଷ୍ଟ କରିବା ସଙ୍ଗେ ସଙ୍ଗେ ସେମାନେ ଲୋକଙ୍କୁ ଜାଗୃତ କରିବେ କ୍ୟାନ୍ସର ପ୍ରତି। ସେମାନେ ଯେତେ ପ୍ରିଣ୍ଟ ମିଡିଆରେ ତାଙ୍କ ଭାଷାରେ ତାଙ୍କୁ ଡିଷ୍ଟ୍ରିବ୍ୟୁସନ କରିବେ, ପ୍ଲସ୍ କ୍ୟାମ୍ପ କରି କରି ଏବଂ ଲୋକଙ୍କୁ ଔଷଧ ବାଣ୍ଟି ବାଣ୍ଟି ଯିବେ। ତ 5ଟା ଷ୍ଟେଟ୍ ଯୋଉଗୁଡା କି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର କଭର ହେଉଛି।
ଏଇଟା ଆଜିକାଲି ଏତେ ଦରକାର ହେଲାଣି, ଏଇଟା ପ୍ରତି ମାସରେ ହେବା ଉଚିତ। କାହିଁକି ନା ଆମ ଲୋକମାନଙ୍କୁ ଜଣା ନାହିଁ ଯେ କ୍ୟାନ୍ସରଟା 60% ପ୍ରିଭେଣ୍ଟେବଲ, ବିପିଟା ନୁହେଁ, ଡାଇବେଟିସ୍ ନୁହେଁ। ଆମେ ଏହା ଦ୍ୱାରା କେମିତି ପ୍ରିଭେଣ୍ଟେବଲ? ଆମେ ଯଦି ତମ୍ବାଖୁ ଖାଇବାନି, ମୁହଁରେ କ୍ୟାନ୍ସର ହେବନି। ତେଣୁ ଆମେ ଏ ଲୋକଙ୍କୁ କହିବାକୁ ଚାହୁଁଛୁ ଯେ ତମ୍ବାଖୁ ଛାଡ଼ିଦିଅ।
अच्छा लगा कि हम यहाँ पे आए, उड़ीसा में आए, इतना दूर, और यहाँ पे स्नेह फाउंडेशन ने एक कैंसर अवेयरनेस का कार्यक्रम रखा, साइक्लोथॉन रखा हुआ है और इसका जो हम फ्लैग ऑफ अभी हमने किया है, तो इसका मेन उद्देश्य क्या है कि हम लोग साइक्लोथॉन के द्वारा, ये सब ऐसे कार्यक्रम के द्वारा कैंसर के लिए थोड़ा सा अवेयरनेस जगाएं।
କୋଣାର୍କ ଉତ୍ସବରେ ବି ଦେଖିବାକୁ ମିଳିଛି ହକି ବିଶ୍ୱକପ୍ର ଝଲକ। ଚନ୍ଦ୍ରଭାଗାରେ ଚାଲିଥିବା ଆନ୍ତର୍ଜାତିକ ବାଲୁକା କଳା ଉତ୍ସବର ପ୍ରଥମ ଦିନରେ ବି ଦେଖିବାକୁ ମିଳିଛି ହକି ଫିଭର। ଦେଶ ବିଦେଶରୁ ଆସୁଥିବା କଳାକାର ଶିଳ୍ପୀମାନେ, ବାଲୁକା ଶିଳ୍ପୀମାନେ ସେମାନଙ୍କର ହକି କଳ୍ପନାକୁ ବାଲୁକାରେ ଖୁବ୍ ଆକର୍ଷଣୀୟ ଢଙ୍ଗରେ ସଜାଇଛନ୍ତି।
କୋଣାର୍କ ମହୋତ୍ସବର ଅନ୍ୟତମ ଆକର୍ଷଣ ହେଉଛି ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ବାଲୁକା କଳା। ଦେଶ ବିଦେଶରୁ ଆସିଥିବା ବାଲୁକା କାରିଗରମାନେ ପ୍ରଥମ ଦିନରେ ବେଳାଭୂମିରେ ସଜାଇଛନ୍ତି ହକି ବିଶ୍ୱକପ୍ର ବାଲୁକା ଚିତ୍ର। ବାଲୁକାରେ ହକି ଖେଳାଳି ଓ ଷ୍ଟାଡିୟମର ନିଖୁଣ ଚିତ୍ରଣକୁ ଦର୍ଶକ ବି ମନଭରି ଉପଭୋଗ କରିଛନ୍ତି।
আনন্দের খবর, যেহেতু এখানে হচ্ছে হকি ফাইনাল খেলা, কিন্তু তাহলেও যারা প্রতিদিন আসতে পারবে না তারা বিভিন্ন দিনের স্বাদ পাবে না।
ୱାର୍ଲଡ କପ୍ ହକିକୁ ନେଇକି ଥିମ୍ ଅଛି ଏବଂ ସବୁ ଆର୍ଟିଷ୍ଟ ମାନେ ଯେଉଁ ପୃଥିବୀରୁ ଆସିଛନ୍ତି ଏବଂ ଆମ ଭାରତବର୍ଷରୁ ମଧ୍ୟ ସମସ୍ତେ ଡିଫରେଣ୍ଟ ୱେରେ ସବୁ କ୍ରିଏଟ୍ କରୁଛନ୍ତି। More than 100 artist participate କରୁଛନ୍ତି।
ଆରାଉଣ୍ଡ ଦି ଓଡ଼ିଶା ଆମର ଯେଉଁ ଇକୋ ଟୁରିଜିମ୍ ଅଛି, ଆମର ଯେଉଁ 480 କିଲୋମିଟର ବେଳାଭୂମି, ଆମର ଯେଉଁ ପ୍ରଚୁର ସମ୍ବଳ ରହିଛି, ଯେଉଁ ପ୍ରାକୃତିକ ସମ୍ବଳ ରହିଛି, ଯେଉଁ ପର୍ଯ୍ୟଟନର ବିରାଟ ଯେଉଁ ସମ୍ଭାବନା ଏବଂ ସୁଯୋଗ ରହିଛି, ତାକୁ ବହୁତ ଲୋକ ଏକ୍ସପ୍ଲୋର କରିବେ।
ଦେଶ ବିଦେଶରୁ ଆସିଥିବା ବାଲୁକା ଶିଳ୍ପୀ ଏଠାରେ ସେମାନଙ୍କର କଳା ପ୍ରଦର୍ଶନ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି। ପ୍ରଥମ ଦିନରେ କ୍ରୀଡ଼ାକୁ ନେଇ ବାଲୁକା ପ୍ରଦର୍ଶନ ବିଶ୍ୱ ଦରବାରରେ ଓଡ଼ିଶାର ନୂଆ ଛବି ସୃଷ୍ଟି କରିଛି ବୋଲି ମନ୍ତ୍ରୀ କହିଛନ୍ତି।
He tried to invite me a lot of time, and usually I'm very busy, but this year I say yes, and it's very nice experience, very a lot of energy, a lot of people, it's very nice, yes.
ଆମେ ନିଶ୍ଚିତ ଭାବରେ ଓଡ଼ିଶା ପର୍ଯ୍ୟଟନ ବିକାଶ ଏବଂ ବାଲୁକା ଆମ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ବାବୁ, ଆପଣ ଜାଣିଛନ୍ତି ତାଙ୍କର ଅନେକ କିଏ ରହିଛି ଏବଂ ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ ହେଉଛି ପର୍ଯ୍ୟଟନ ବିଭାଗ ସହ।
କୋଣାର୍କରେ ଚାଲିଥିବା ଏହି ଆନ୍ତର୍ଜାତିକ ବାଲୁକା କଳା ଉତ୍ସବରେ ଭାରତ ସମେତ ସ୍ପେନ୍, ଇଟାଲୀ, ଜାପାନ, ନେଦରଲାଣ୍ଡ ଓ ଶ୍ରୀଲଙ୍କାର ବାଲୁକା ଶିଳ୍ପୀ ଯୋଗ ଦେଇଛନ୍ତି। କୋଣାର୍କରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।